ତାମାନେ ଗୋଟେ ଝିଅଟେ କ'ଣ ଗୋଟେ ମାତୃତ୍ୱ ଲାଭ କଲା ବୋଲି ସେ ଆଗ କାଳ ଭଳିଆ ଆତ୍ମହତ୍ୟା କରି ମରିବ ନା କ'ଣ? ସେ ମରିବା ଉଚିତ ନୁହେଁ। ଯଦି ତାର ଇଚ୍ଛା ହେଲା, ମାନ୍ୟବର ସୁପ୍ରିମକୋର୍ଟ ଯଦି ସେ ତା ଇଚ୍ଛା ହେଲା ସେ ଆବର୍ଟ କରିପାରିବ। ତାର ମାନେ ହେଉଛି ତା ଇଚ୍ଛା ନହେଲେ ଆବର୍ଟ କରିବ, କରି ବି ପାରିବନି। ଅସୁବିଧା କେଉଁଠି ରହିଲା? ଆପଣ ଦେଖିବେ ଯଦି ଜୟା ବଚ୍ଚନଙ୍କ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ତା ଦେହରେ କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷ ନାହିଁ। ଯାହା ସତ ସେଇଟା କ୍ୟାମେରା ସାମ୍ନାରେ ସେ ଓଗାଳି ଦେଇଛନ୍ତି। ଆଉ ଯେଉଁଟା କଥା ହୁଏ, ଯଦି ମାନେ ରାବଣକୁ ଯଦି ମଲାସର କଥା କହିବ, କଷ୍ଟ ହେବ। ବର୍ତ୍ତମାନ ଅବସ୍ଥା ସେୟା। ସମସ୍ତେ ଯିଏ ଯାହା ବାଟରେ ମାନେ ଗଳି ପଶିକିରି ଯିଏ ଯେଉଁଠି ଯାହା କରୁଛନ୍ତି, କିନ୍ତୁ ଧରା ପଡ଼ିଲା ବେଳକୁ ସବୁ ଆମେ କେହି କିଛି କରୁନୁ, ଆମେ ବହୁତ ଭଦ୍ରଲୋକ। ମୋର ମନେ ପଡ଼ୁଛି, ଏଠି ଗୋଟେ ମୁଁ କଥା କହି ରଖେ। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ପ୍ରଦ୍ୟୁମ୍ନ ହେନା ବୋଲି ସେ ଯାହା ବହୁତ ମାନେ ପପୁଲାର, ବହୁତ ପରିଚିତ, ତାଙ୍କର ଏଠି ଗୋଟେ ବଢ଼ିଆ କଥା ସେ ଥରେ କହିଥିଲେ। ସୂଚନା ଭବନର ଡାଇସ୍ଟା ଯଦି ମିଛ ଧରା ଯନ୍ତ୍ର ବୋଲି ତାକୁ ଗୋଟେ ଥୁଆ ହେଇଯିବ, ସେ ଗୋଟେ ମିଛ ଧରା ଯନ୍ତ୍ର, ସେ ଡାଇସ୍ ଉପରେ ଆଉ କେହି ଲୋକ ଠିଆ ହେବେନି କିମ୍ବା ସୂଚନା ଭବନ ତାଲା ପଡ଼ିଯିବ। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କ କଥାରେ ବାରି ହେଇ ପଡ଼ୁଥିଲା, ଏଇ ଦୁନିଆରେ ସମସ୍ତେ ସବୁ ଗୋଟେ ଗୋଟେ ମିଛୁଆ, ମାନେ ଗୋଟେ ଖୋଳପା କରିକି ପିନ୍ଧୁଛନ୍ତି, ଯେଉଁଟା କରୋନା ଆମକୁ ଶିଖେଇ ଦେଲା, ଭଦ୍ରମୁଖା ପିନ୍ଧା ମାନେ ସବୁ ଖୋଳପା। ଏଠି ଆପଣ ଦେଖନ୍ତୁ, ଯିଏ ଯାହା ବାଟରେ ଯିଏ ଯାହା ଧନ୍ଦା ସବୁ ଲିପ୍ତ ରହିଛନ୍ତି, କିନ୍ତୁ ଯଦି ମାନେ ସୋସାଇଟି ଆଗକୁ ସମସ୍ତେ ଖୋଳପା ପିନ୍ଧି ଆମେ ବୁଲୁଛେ ଯଦି ଆପଣ ଦେଖିବେ। ତେଣୁ ଯେଉଁଟା ଜୟା ବଚ୍ଚନ କହିଛନ୍ତି ଯେ କୁମାରୀ ମାତୃତ୍ୱର କଥା ଯଦି ଆପଣ କହିବେ, ସେ ତାଙ୍କ ନାତୁଣୀକି କହିଛନ୍ତି, ସେ ସୋସାଇଟିକୁ କହିନାହାନ୍ତି, ତାଙ୍କ ନାତୁଣୀକି କହିଛନ୍ତି ଯେ କୁମାରୀ ମାତୃତ୍ୱ ଯେଉଁଟା କୁହାଯାଉଛି, କୁମାରୀ ତ ଗୋଟେ ଝିଅଟିଏ ଯେତେବେଳେ ମାତୃତ୍ୱ ଲାଭ କରୁଛି, ସେତେବେଳେ ସେ ଏକା ଏକା ନିଜେ ନିଜେ ତ ମାତୃତ୍ୱ ଲାଭ କରୁନି, ତା ସାଙ୍ଗରେ କିଏ ନା କିଏ ଗୋଟେ ପୁରୁଷଟେ ମିଶିକି ମାତୃତ୍ୱ ଲାଭ କରେଇଛି। ସେଇ ସମୟରେ ମନେକର ସେ ଝିଅଟି ଚାହିଁବ ତାର ମାତୃତ୍ୱକୁ ସୋସାଇଟିକୁ ଆଗକୁ ଆଣିବା ପାଇଁ, ସେ ଆଣିପାରିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେଇଟା କହିଛନ୍ତି 2022 ମସିହାରେ, ବା ଆପଣ ଏବେ ଲାଷ୍ଟ ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଥିଲା ଯେ ଜଣେ ଯଦି ଗୋଟେ ଝିଅ ଯେତେବେଳେ ଚାହୁଁଛି, ସେ ମଧ୍ୟ ନିଜେ ନିଜେ ତାର ଯଦି ଯେତେବେଳେ ସେ ଚାହୁଁଛି ତାର ଆବର୍ଟ କରିପାରିବ। ତାହେଲେ ଇନଡାଇରେକ୍ଟଲି କହିଲେ ଆବର୍ଟ କରିପାରିବ, ଆବର୍ଟ ନ କରି ବି ପାରିବ, ତା ଉପରେ ଡିପେଣ୍ଡ କରେ। Everything is depend upon the lady, ଯିଏ ସେ ଛୁଆଟିକୁ ଜନ୍ମ କରିବାକୁ ଚାହୁଁଛି। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ଯେ କୌଣସି ପ୍ରକାର ଗୋଟେ ରିଲେସନସିପ୍ଟାକୁ ଯଦି ଆପଣ ଡେଭଲପମେଣ୍ଟ ମାନେ ସବୁବେଳେ ବଜେଇ ରଖିବାକୁ ଚାହିଁବେ, ଲଙ୍ଗ ଲାଷ୍ଟିଂ ଯେଉଁଟା କରାଯିବ, ସବୁଦିନ ପାଇଁ ରଖିବାକୁ ଚାହିଁବେ, ଫିଜିକାଲ୍ ରିଲେସନଟା ଗୋଟେ ନିହାତି ଏସେନ୍ସିଆଲ୍। ଯେଉଁ ଜିନିଷଟାକୁ ଆପଣ ଯଦି କହିବେ, ଦେଖିବେ ଆପଣ ପ୍ରତି ମୋମେଣ୍ଟରେ ଆପଣ ଦେଖିବେ କେଉଁଠି ନା କେଉଁଠି ସମସ୍ତେ ଯିଏ ଯାହା ବାଟରେ, ଯେଉଁଠି ଯିଏ ସୁବିଧା ପାଇଲା, ତାଙ୍କ ନିଜ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି, ନିଜ ନିଜ କର୍ମରେ ଲାଗି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ସମାଜ ଆଗକୁ ଆସୁଛନ୍ତି, ସେତେବେଳେ ନିଜକୁ କଭର କରି ରଖୁଛନ୍ତି ଏବଂ ଯେଉଁଟା କରିବା ମଧ୍ୟ କଥା। ଆଉ କ'ଣ ଯିଏ ଯାହା ସାଙ୍ଗେ ରିଲେସନସିପ୍ରେ ରହିବ କିମ୍ବା ଯିଏ ଯାହା ସାଙ୍ଗେ ରିଲେସନ୍ ରହିବ, ଆମେ ଗୋଟେ ସୁନ୍ଦର ମାନେ ଆମେ ଏଇଟା ତ ଫରେନ୍ ନୁହେଁ, ଏଇଟା this is called India. ଆଉ ଏଠି ଆମେ ଗୋଟେ କଲଚରରେ ବଞ୍ଚୁଛେ। ଆଉ କ'ଣ ନିଜର ଘରର ଚାରିକାନ୍ଥର କଥାଟାକୁ ନେଇକି ଦାଣ୍ଡରେ ପକେଇକି ହାଟରେ ନିଲାମ କରିବା କି? ତେଣୁ ଯେଉଁମାନେ ଯେଉଁଠି ଯେଉଁଠି ରିଲେସନସିପ୍ରେ ରହୁଛନ୍ତି, ସେଇଟା ମଧ୍ୟ ସିକ୍ରେଟଲି ରଖିବା ଦରକାର, ଯେଉଁଟାକି କୁହାଯାଏ love in depend upon faithful truth, understanding and secrecy. ଆପଣଙ୍କୁ ସିକ୍ରେସି ହିଁ ମେଣ୍ଟେନ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କ ଲଭ୍ଟା ମଧ୍ୟ ଟିକିକି ରହିବ ନାହିଁ। ଯେଉଁଟା ଜୟା ବଚ୍ଚନ କହିଛନ୍ତି, ଏଥିରେ କୌଣସି ପ୍ରକାର ଭୁଲ ଜିନିଷ ବୋଲି ମାନେ ମୋର ଏଇଟା ହେଉଛି ପର୍ସନାଲ୍ ମତାମତ, ମୁଁ କାହିଁ ବୁଝିପାରୁନି। ତାମାନେ ଗୋଟେ ଝିଅଟେ କ'ଣ ଗୋଟେ ମାତୃତ୍ୱ ଲାଭ କଲା ବୋଲି ସେ ଆଗ କାଳ ଭଳିଆ ଆତ୍ମହତ୍ୟା କରି ମରିବ ନା କ'ଣ? ସେ ମରିବା ଉଚିତ ନୁହେଁ। ଯଦି ତାର ଇଚ୍ଛା ହେଲା, ମାନ୍ୟବର ସୁପ୍ରିମକୋର୍ଟ ଯଦି ସେ ତା ଇଚ୍ଛା ହେଲା ସେ ଆବର୍ଟ କରିପାରିବ। ତାର ମାନେ ହେଉଛି ତା ଇଚ୍ଛା ନହେଲେ ଆବର୍ଟ କରିବ, କରି ବି ପାରିବନି। ଅସୁବିଧା କେଉଁଠି ରହିଲା? ଅନେକ ଜାଗାରେ ବର୍ତ୍ତମାନ ଆପଣ ଦେଖିବେ କୁମାରୀ ମାତୃତ୍ୱ ପାଇଁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟର ସେମିତି କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ। ଜଣେ ଯଦି ଚାହିଁବ କୁମାରୀ ମାତୃତ୍ୱ ହେଇପାରିବନି, ସେଭଳିଆ ପାଖରେ କିଛି ଗାଇଡ଼ଲାଇନ୍ ନାହିଁ। ତେଣୁ ଯଦି